ଆଜି ଏ ଯେଉଁ ଭସାଣି ଚାଲିଛି, ବର୍ତ୍ତମାନ ଆମ ଡ୍ରାଇଭର ସଂଘର ବାଲିପାଟଣା ବନମାଳୀପୁରର ଡ୍ରାଇଭର ସଂଘର ଭାଇମାନେ ଏଇ ଯେଉଁ ସେଫ୍ଟି ଦାୟିତ୍ୱ ନେଇଛନ୍ତି ଏବଂ ଭଲ ଭାବରେ ପାର୍କିଂ କରୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଜୟ ଜଗନ୍ନାଥ ଆଜ୍ଞା। ଏ ଯେଉଁ ବନମାଳୀପୁର ଦୁର୍ଗା ମଣ୍ଡପ କୁଶଭଦ୍ରା ସାଂସ୍କୃତିକ ପରିଷଦର ମା ଦୁର୍ଗାଙ୍କର ଯେଉଁ ପ୍ରତିବର୍ଷ ଏଇଠି ଆନୁଷ୍ଠାନିକ ଭାବେ ପରମ୍ପରାରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ସେଥିପାଇଁ ଦୁର୍ଗା ପୂଜାର ମା କୁଶଭଦ୍ରା ସାଂସ୍କୃତିକ ପରିଷଦର କମିଟି ଆମେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଟିକେ ସାହାଯ୍ୟ ସହଯୋଗର ହାତ ଲୋଡ଼ିଥିଲେ। ଆମେ ସେ ଭାଇଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲୁ। ନିଶ୍ଚିତ ଆମ ଏରିଆରେ ଗୋଟେ ଗୌରବ କଥା, ମାଆଙ୍କୁ ସେବା ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ଆମେ ଆଜିକୁ 3 ଦିନ ହେଲା ମାଆଙ୍କ ସେବାରେ ଟ୍ରାଫିକ୍ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ନିୟୋଜିତ କରି ପିଲାମାନଙ୍କୁ, ବାଲିପାଟଣା ବ୍ଲକର ମୋର 1700 ଡ୍ରାଇଭର ଜଡ଼ିତ ଅଛନ୍ତି, ସମସ୍ତ ଭାଇଙ୍କ ଆପ୍ରାଣ ଚେଷ୍ଟାରେ ଆମେ ଶାନ୍ତି ଶୃଙ୍ଖଳାର ସହ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛୁ।
ନା, ଆମେ ବି ଦେଖିଛୁ ଯେମିତିକି ସପ୍ତମୀ ଏବଂ ନବମୀରେ ମଧ୍ୟ ଆପଣମାନେ ଦୁର୍ଗା ମଣ୍ଡପରେ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଆଜି ମଧ୍ୟ ଭସାଣି ଚାଲିଛି, ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ସମାଗମ ହେଇଛି। କ'ଣ କହିବେ ଏ ବିଷୟରେ? ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ ରହିଛି?
ଆଜ୍ଞା, ଅତି ଶାନ୍ତି ଶୃଙ୍ଖଳାର ସହିତ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, କାହିଁକିନା ମା ଯେତେବେଳେ ଆମର ନୂଆସାହି ବଜାରକୁ ଉଠି ଆସନ୍ତି, ରାସ୍ତାଘାଟ ଜାମ୍ ହେଇଯାଏ।
ଚାଲ ଚାଲ ଚାଲ।
ନୂଆସାହି ବଜାରରୁ ପୋଲିସ ଭାଇମାନେ ସେପଟୁ ଗାଡ଼ି ବନ୍ଦ କରିଦିଅନ୍ତି। ସେଥିପାଇଁ ଯେଉଁ ଭାଇମାନେ ବାହାରୁ ଆସୁଛନ୍ତି, କେମିତି ହଇରାଣ ନ ହୁଅନ୍ତୁ, ଭଲ ରାସ୍ତା ଜାଗାରୁ ତାଙ୍କ ଘରକୁ ଯାଇପାରିବେ, ସେଥିପାଇଁ ଆମେ ଦୁଇଟି ବ୍ୟବସ୍ଥା କରିଛୁ। ଆମର ଗୋଟେ ବାଟ କରିଦେଇଛୁ ଆମର ନୂଆସାହି କେନାଲ ପାଖରେ ବାହାରିବା ପାଇଁ। ଏ ବ୍ରିଜ୍ ଛକରୁ ମୁଣ୍ଡଣା କେନାଲ ଦେଇକି ପୁରା ଆମର ସମୁଦ୍ର ରୋଡ଼ ଦେଇକି ସିଧା ଭୁବନେଶ୍ୱର ଯାଇପାରିବେ। ସେଥିପାଇଁ ସମସ୍ତ ଭାଇମାନେ ଯେମିତି ପିଲା ଛୁଆ ଧରିକି ଆସୁଛନ୍ତି, କୌଣସି ପ୍ରକାର ଅସୁବିଧା ନ ହୁଅନ୍ତି, ଆମେ ସମସ୍ତ ଭାଇମାନେ ଲାଗିକି ସମ୍ପୂର୍ଣ୍ଣ ଟ୍ରାଫିକ୍ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସହାୟତା କରୁଛୁ ଏବଂ ସେତେବେଳେ ମଧ୍ୟ ସଫଳ ହେଇଛୁ।
ସୁକାନ୍ତ କୁମାର ଭୋଇ, ସମାଜସେବୀ କହୁଛି। କିନ୍ତୁ କେଉଁଠି ଡିଜେ ପାଉଛି ନ ପାଉଛି ଆମେ ତ କହିପାରିବୁନି, କିନ୍ତୁ ଆମ ଡିଜେଟା ବନ୍ଦ କରିଦେଲେ। ଆମ ବନମାଳୀପୁର ଭସାଣିର ଡିଜେଟା ବନ୍ଦ କରିଦେଲେ। ବାଲିପାଟଣା ଥାନାର ଆମର ଆଇଏସ୍ ତ ଆସିନଥିଲେ, ଶ୍ୟାମଲ ବାବୁ ପ୍ଲସ୍ ଆମର ଷ୍ଟାଫ୍ ମାନେ ଆମ ଭସାଣିଟା ବନ୍ଦ କରିଦେଇଛନ୍ତି। କିନ୍ତୁ କ'ଣ ହେବେ କ'ଣ ନ ହେବ ମୁଁ କହିପାରୁନି। ଆଉ ଆଗକୁ କେମିତି ଭସାଣି ହେବ, କେଉଁଠି ହେଉଛି ନ ହେଉଛି ଆମେ ତ ଜାଣିନୁ କି ଆମେ ଜାଣିପାରୁନୁ। ମୋତେ ଶ୍ୟାମଳ ବାବୁ କହିଲେ ଯେ ତୁ ଗୋଟେ କାମ କର, ଆମର ଯେହେତୁ ଆମ ପରିଚିତ ପିଲା ପଠେଇ ଭସାଣି ବାଲିହନ୍ତା ଏରିଆ ଦେଖି ଆସ, ଭସାଣି ହେଉଛି, ଡିଜେ ପାଉଛି ନା ନାହିଁ। ଏଠି ଆମେ ସେଥିନେଇକି ବ୍ୟାନ୍ କରିଛୁ ସବୁଠି। ଆଜିକି ହେଲାଣି 6-4 ମାସ ହେଲାଣି, ସବୁଠି ଡିଜେ, ଗଣେଶ ଭସାଣିରେ ଡିଜେ ବ୍ୟାନ୍, ପ୍ଲସ୍ ହେଉଛି ଆମର ଦଶହରା ଭସାଣି ବି ଡିଜେ ବ୍ୟାନ୍। ସେଥିପାଇଁ ଆମେ ବ୍ୟାନ୍ କରିଛୁ। ଆଉ ସିଆଡ଼ି ତୁମେ ଯାହା କରିପାରିବ କର, କିନ୍ତୁ ଆମର ନ୍ୟୁଜ୍ ବ୍ୟାଣ୍ଡ ପାର୍ଟି ବଜାଅ, ନାଇଁ ତ ଡିଜେ ଯେଉଁ କ'ଣ ସିଂହ ବାଜା ବଜାଅ, ବଜେଇକି ନିଅ, କିନ୍ତୁ ଡିଜେ ବନ୍ଦ।
ବ୍ଲକ କଂଗ୍ରେସ କୃଷକ ସମିତି ପୂର୍ବତନ ସଭାପତି। ଡିଜେ ବନ୍ଦ ମାନେ କାରଣ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ବର୍ତ୍ତମାନ ହାର୍ଟ ଲୋକ ଡିଜେ ବାଜିବା ଲୋକମାନଙ୍କର ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିୟମ କରୁଛି ଯେ ଡିଜେ କୌଣସି ଜାଗାରେ ବାଜିପାରିବନି। ଯଦି ବାଜିବ, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ହେବେ।
50 ବର୍ଷ ହେଲାଣି ଦୁର୍ଗା ପୂଜା ଆମ ଅଞ୍ଚଳର ପାର୍ବଣର ପର୍ବ ହିସାବରେ ସବୁ ପରିବାରର ସହଯୋଗରେ ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ସହଯୋଗରେ ଆମର ଏଇ ମାନେ ଧର୍ମାନୁଷ୍ଠାନ ଆଉ କୁଶଭଦ୍ର ସାଂସ୍କୃତିକ ପରିଷଦ ତରଫରୁ ଆମର ଦୁର୍ଗା ପୂଜା 49 ବର୍ଷ ହେଲାଣି।
ଆକର୍ଷଣ ହେଉଛି ଏଠି ଆମର 49ତମ ଜୟନ୍ତୀ ଏଠି ପାଳନ କରାଯାଉଛି। ଦୁର୍ଗା ପୂଜା ବର୍ଷ ଆମର ଆର ବର୍ଷ 50ତମ ଜୟନ୍ତୀ ପାଳନ କରାଯିବ। ଏଠି ବିଶେଷ ଆକର୍ଷଣ ରହୁଛି ଆମର ଯେଉଁ ବାଣ ରହୁଛି, ଆମର ଯେଉଁ ସାଉଣ୍ଡ ବାଜା, ଏସବୁ ଜିନିଷ ଗୁଡ଼ା ରହୁଛି। ଆମର ଏଠି ଟୋଟାଲ 27 ପାଟଣା ରହୁଛି। 27 ପାଟଣା ଯାକର ସମସ୍ତ ଲୋକ ଏଠି ଏକାତ୍ରିତ ହୋଇ ପୁରା ଆନନ୍ଦ ସମାରୋହରେ ଏ ପୂଜାଟିକୁ ପାଳନ କରୁଛନ୍ତି।
ରଞ୍ଜନ ବ୍ରାଡ। ହରପା ସୁଟିଂ କରିବା।
ଅପେକ୍ଷା କରୁନୁ।
ମୁଁ ରେକର୍ଡିଂ।
ସାର୍ ମନା କଲାଣି ମାନେ ବାଜିବନି। ଚାଲ, ଧର୍ମ କର, ଧର୍ମ କର, ନିୟମ କର, ଭାଙ୍ଗନି କାହାର।
ରହିଥା, ରହିଥା।
କ'ଣ ହେଇଛି?
ସିଏ କୋଉ ବାଜିବନି, କାଇଁ ବ୍ୟସ୍ତ ହଉଛୁ? ସେ କୋଉ ବାଜିବନି, ରହିଥା। ସେ କହୁନ।
ବନ୍ଦ କରିଛନ୍ତି, ବନ୍ଦ।